ମୋକ୍ଷର ନଗରୀ ବନାରସ ତଥା ବାରାଣସୀ, ଭଗବାନ ଶିବଙ୍କ ନଗରୀ କାଶୀ। ଏ ସହର ଏକ ପ୍ରାଚୀନ ନାମ। ପୌରାଣିକ କଥା ଅନୁସାରେ ଏ ସହର ସ୍ୱୟଂ ଭଗବାନ ଶିବଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। କୁହାଯାଏ ଯେ ଏହା ବିଶ୍ୱର ସବୁଠାରୁ ପ୍ରାଚୀନ ସହର, ଯାହା ଭଗବାନ ଶିବଙ୍କର ତ୍ରିଶୂଳ ଅଗ୍ରଭାଗ ଅବସ୍ଥିତ। ପବିତ୍ର ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏ ସହର ବିଷୟରେ ବିଶ୍ୱାସ କରାଯାଏ ଯେ ଏଠୁ ଗଙ୍ଗାଜଳ ଏବଂ ମାଟି ଘରକୁ ନେବା ନିଷେଧ। କୁହାଯାଏ ଯେ ଯେଉଁମାନେ ଏହା କରନ୍ତି, ସେମାନେ ମହାପାପ କରନ୍ତି। ଗଙ୍ଗାଜଳ ପାପ ଧୋଇନିଏ ଏବଂ ଆତ୍ମାକୁ ପବିତ୍ର କରେ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଯେତେବେଳେ କାଶୀ କଥା ଆସେ, ଏଠାକାର ଗଙ୍ଗାଜଳକୁ କେବେ ଘରକୁ ଅଣାଯାଏ ନାହିଁ। କିନ୍ତୁ କାହିଁକି? କାଶୀ ଏପରି ଏକ ଭୂମି ଯେଉଁଠାରେ ମୃତ୍ୟୁ ମଧ୍ୟ ଏକ ଉତ୍ସବ। ସ୍କନ୍ଦ ପୁରାଣରେ କୁହାଯାଇଛି, "କାଶ୍ୟାଂ ମରଣಂ ମୁକ୍ତି।" ଏହାର ଅର୍ଥ ହେଉଛି କାଶୀରେ ମୃତ୍ୟୁ ହେଉଛି ମୁଖ୍ୟ ଦ୍ୱାର। କାଶୀକୁ ମୋକ୍ଷର ନଗରୀ ବୋଲି କୁହାଯାଏ। ଯେଉଁମାନେ ମଣିକର୍ଣ୍ଣିକା ଘାଟରେ ମୃତଦେହର ଶେଷକୃତ୍ୟ କରିବା ଦ୍ୱାରା ଆତ୍ମାକୁ ମୁକ୍ତି ମିଳିଥାଏ।